ନମସ୍କାର, ମୁଁ ମାମା, ଆମ ଘର ବାଲେଶ୍ୱର।
ମାମା ମ୍ୟାଡ଼ାମ୍, ଆପଣ ଫାଷ୍ଟ ଯାତ୍ରା ପାର୍ଟି କ'ଣ ଆପଣଙ୍କର?
ମୁଁ ଧଉଳି ଗଣନାଟ୍ୟରେ ଫାଷ୍ଟ ଏଣ୍ଟ୍ରି କରିଥିଲି।
ତାପରେ?
ତାପରେ ତ୍ରିନାଥ ପାର୍ଟି, ତାପରେ ଇଷ୍ଟର୍ନ, କୋଣାର୍କ, ତାପରେ ସ୍ୱର୍ଣ୍ଣ ମନ୍ଦିର।
ଆପଣ ଫାଷ୍ଟ ଧଉଳିରେ ଯେତେବେଳେ ଏଣ୍ଟ୍ରି କଲେ ଏଜ୍ ଏ କ'ଣ?
ଧଉଳି ତ ଫାଷ୍ଟ ଏଣ୍ଟ୍ରି କଲେ, ସେଟା ଡ୍ୟାନ୍ସ ହିସାବରେ ଏଣ୍ଟ୍ରି କରିଥିଲି।
ଫାଷ୍ଟ ଆପଣ ଡ୍ୟାନ୍ସିଂରୁ, ତାପରେ ଆପଣଙ୍କର କ୍ୟାରେକ୍ଟର କେଉଁ ପାର୍ଟିରେ ମିଳିଲା?
ମୁଁ ସେଇ ଫାଷ୍ଟରୁ ଧଉଳିରେ ଫାଷ୍ଟ କ୍ୟାରେକ୍ଟର ଗୋଟେ ମିଳିଥିଲା, ପାର୍ଟ କରିଥିଲି। ତାପରେ ତ୍ରିନାଥ, ଇଷ୍ଟର୍ନ ଆଉ ସବୁଠି ମୁଁ ଡ୍ୟାନ୍ସ କରିଛି ଆଉ ପାର୍ଟ କରିଥିଲି।
ପାର୍ଟ ମାନେ କମେଡ଼ି ପାର୍ଟ?
ହଁ।
ଆଉ କିଛି ପାର୍ଟ ଏତେ ପର୍ଯ୍ୟନ୍ତ ମିଳିନି?
ହଁ, ସେମିତି ମିଳିଥିଲା, ଗୋଟେ ସାଇଡ଼୍ ହିରୋଇନ୍ର ମିଳିଥିଲା, କରିଥିଲି। ଆଉ ଏବେ ଏମିତି ମିଳିନି ଆଉ, କିନ୍ତୁ କମିଟିରେ ଚାଲିଛି।
ଆଶା ଅଛି କି ହିରୋଇନ୍ ହେବା ପାଇଁ?
ଆଶା ତ ଅଛି, ଆଶା ଅଛି, ଦେଖିବା ଠାକୁରଙ୍କ ଆଶୀର୍ବାଦ।
ସାଇଡ଼୍ ହିରୋଇନ୍ ମିଳିଲାନି ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ହିରୋଇନ୍ ମିଳିବ। କମେଡ଼ିଟା ଦୁଇ ଜଣଙ୍କ ଯୋଡ଼ିରେ ହୁଏ, ଯେମିତି ସବୁ ପାର୍ଟିରେ ଅଛନ୍ତି। ଆପଣ ତ ଏତେ ପାର୍ଟିର ଆକ୍ଟିଂ କଲେଣି, ଆପଣଙ୍କ ଯୋଡ଼ି କେଉଁ ପାର୍ଟିରେ କାହା ସହିତ ଭଲ ଲାଗୁଥିଲା?
ମୋତେ ବେଶୀ ଇଏ କରିଥିଲେ ଆମର ଇଷ୍ଟର୍ନ ପାର୍ଟିରେ ଗୋରିଆ ଭାଇ ଅଛନ୍ତି ଏବେ ତୁଳସୀ ପାର୍ଟିରେ, ତାଙ୍କର ମୋର ଯୋଡ଼ିଟା ଥିଲା ଭଲ।
କିଛି ଗୋଟେ ଡାଇଲଗ୍ ମନେ ଅଛି କି?
ହଁ, ଟିକେ ମନେ ଅଛି। ତାମାନେ ତୁ ମୋତେ ବାହା ହେବୁନି, ଆଉ ଯେଉଁ କିଳା ସୃଷ୍ଟି କରିଛୁ ମୋ ପେଟ ଭିତରେ ତାକୁ ସମ୍ଭାଳିବ କିଏ? ଏତିକି ମନେ ଅଛି।
8-9 ବର୍ଷ ଭିତରେ ଆପଣଙ୍କ ଲାଇଫ୍ ପାର୍ଟନର ବାଛିଲେଣି ନା ବାଛିବେ?
ହଁ, ମୁଁ ଅଲରେଡ଼ି ଲାଇଫ୍ ପାର୍ଟନର ବାଛି ସାରିଲାଣି, ମ୍ୟାରେଜ୍ ବି କରିସାରିଲାଣି।
ସାର୍ କେଉଁଠି ଅଛନ୍ତି ବର୍ତ୍ତମାନ?
ସାର୍ ଏଇଠି ସ୍ୱର୍ଣ୍ଣ ମନ୍ଦିରରେ ଅଛନ୍ତି ଆଉ ସେ ସିଙ୍ଗର।
ସିଙ୍ଗର ଅଛନ୍ତି। ଆଚ୍ଛା, ଆପଣଙ୍କ ଲଭ୍ ମ୍ୟାରେଜ୍ ନିଶ୍ଚିତ ଭାବରେ?
ହଁ।
କେମିତି କ'ଣ ମ୍ୟାଡ଼ାମ୍ ଲଭ୍ଟା ହେଲା?
ଲଭ୍ କେମିତି କ'ଣ, ମୋ ଭଉଣୀ ଥିଲେ ତ ତାଙ୍କ ଥ୍ରୋରେ ହେଇଥିଲା। ଆଉ ଲଭ୍ ଥିଲା, କିନ୍ତୁ ଆମର ଆରେଞ୍ଜ ଯେମିତି ସେମିତି ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଲଭ୍ଟା ଫାଷ୍ଟ ଆପଣଙ୍କ ତରଫରୁ ନା ସାର୍ଙ୍କ ତରଫରୁ?
ଓବିୟସଲି ସମସ୍ତେ ଜାଣିଛନ୍ତି ପୁଅ ପିଲାଙ୍କ ତରଫରୁ ହୋଇଥାଏ।
ଆପଣଙ୍କର ସେମିତି କିଛି ସ୍ମୃତି ଅଛି କି ଯାତ୍ରାକୁ ନେଇକି?
ସେମିତି କିଛି ନାହିଁ, ଯାତ୍ରାକୁ ନେଇ ସେମିତି କିଛି ସ୍ମୃତି ନାହିଁ।
ଖଟା ମିଠା କେଉଁଠି ଆପଣଙ୍କୁ ଭଲ ଖରାପ କେଉଁ ପାର୍ଟିରେ କେଉଁଠି କେମିତି କ'ଣ ସବୁ?
ହଁ, ସେମିତି ହେଇଥିଲା। କେଉଁ ପାର୍ଟି ତ କହିପାରିବିନି, କିନ୍ତୁ ସେମିତି ହେଇଥିଲା ଡ୍ୟାନ୍ସ କଲାବେଳେ, ମାନେ ଡ୍ୟାନ୍ସର ଗୋଟେ ଲିଡ଼୍ରେ ମୋତେ ମାନେ ପରିଚାଳକ ଠିଆ କରିଥିଲେ, କହିଲେ ହଁ ଏଇଥିରେ ତୁ ଡ୍ୟାନ୍ସ କରିବୁ। କିନ୍ତୁ ସେଇ ଇଏର ମାଷ୍ଟର ଯିଏ, ସିଏ ଜାଣିଥିଲେ କି ନ ଜାଣିଥିଲେ ସେଇଟା ମୁଁ ଜାଣିନି ଠିକ୍ରେ, କିନ୍ତୁ ସେ ଆଉ ଗୋଟେ ପିଲାକୁ ଛିଡ଼ା କରିଦେଇଥିଲେ। ତ ସେଇଟା ମୁଁ ଭାବି ନେଇଥିଲି ହଁ ସେ ଜାଗାଟା ମୁଁ ନାଚିବି ବୋଲି। ଯେତେବେଳେ ସିଏ ନାଚିଲା ସେତେବେଳେ ମୋ ମନଟା ବହୁତ କଷ୍ଟ ହେଇଥିଲା।
ମ୍ୟାଡ଼ାମ୍, ଆପଣ ଯେଉଁ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ କଲାବେଳେ ଦର୍ଶକମାନେ ଆପଣଙ୍କ ଆଗରେ ବସିଥାନ୍ତି, କିଛି କରତାଳି ଦିଅନ୍ତି, କିଛି ଏଣ୍ଟରଟେନମେଣ୍ଟ ପାଇଁ ଗାଳି ବି ଦିଅନ୍ତି, ଆପଣଙ୍କୁ କେମିତି ଲାଗେ?
ସେଇଟାକୁ ମୁଁ କେବେ ଖାତିର କରେ ନା, ତ ଅଡ଼ିଏନ୍ସ ସାଇଲେଣ୍ଟ ବସନ୍ତୁ କିମ୍ବା କିଛି କୁହନ୍ତୁ, କିନ୍ତୁ ମୁଁ ଯାଏ କର୍ମ କରିବା ପାଇଁ, ତ ମୁଁ ଭାବେ ମୁଁ ଯାଇଛି ଡ୍ୟାନ୍ସ କରିବା ମାନେ ଡ୍ୟାନ୍ସ କରି ପଳେଇ ଆସିବି, ତ ତାଙ୍କ ରିଆକ୍ସନ୍ କେତେ ଖାତିର କରେନି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଡ୍ୟାନ୍ସ କରୁଥିଲେ ସେତେବେଳେ ବେଶୀ ପ୍ରେଷ୍ଟିଜ୍ ମିଳୁଥିଲା ନା ଏବେ ଯେଉଁ ଆକ୍ଟିଂ କଲେଣି ବେଶୀ ପ୍ରେଷ୍ଟିଜ୍ ମିଳୁଛି?
ନା, ଏବେ ଆକ୍ଟିଂ କଲା ପରେ ବେଶୀ ପ୍ରେଷ୍ଟିଜଟା ରହୁଛି।
ଡ୍ୟାନ୍ସ ପିଲାଙ୍କୁ କାହିଁକି ସେତିକି ପ୍ରେଷ୍ଟିଜ୍ ମିଳୁନି ବୋଲି ଭାବୁଛନ୍ତି?
ସେଇଟା ମୁଁ କହିପାରିବିନି।
ଥିଲେ କି ଆପଣ ଜଣେ ନାୟିକା ହେବେ ବୋଲି?
ହଁ, ସେତେବେଳେ ତ ଚିନ୍ତା କରିଥିଲି ଯେ ହଁ ମୁଁ ଆର୍ଟିଷ୍ଟ ଜଣେ ହେବି, କିନ୍ତୁ ମଝିରେ ଭାବି ଦେଇଥିଲି ନା ମୁଁ ଯାତ୍ରା ପଟେ ରହିବିନି, ଘରେ ରହିଯିବି, ଆଉ କିନ୍ତୁ ସେମିତି ହେଲାନି। ତ ଯଦି ଅଛି ଏବେ, କିନ୍ତୁ ମନରେ ଆଶା ଅଛି ଆଗକୁ ନାୟିକା ହେବି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁ, ମୋର ଅନୁରୋଧ, ଆସନ୍ତୁ ଯାତ୍ରା ଦେଖନ୍ତୁ, ସବୁ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ ଯେମିତି ଆଗକୁ ଆଗକୁ ଯାଆନ୍ତୁ, ମୋତେ ବି ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆଗକୁ ଆଗକୁ ଯାଏ, ଆଉ ଯେଉଁ କଳା ନେଇକି ମୁଁ ଏଠି ଆସିଛି ସେଇଟାକୁ କେମିତି ମୁଁ ଫୁଲଫିଲ୍ କରିପାରେ।
ହ୍ୟାଲୋ ଡାଡ୍, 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 ଏଟା ପାହାଡ଼ ଜଙ୍ଗଲ ଏରିଆ ତ ସେଥିପାଇଁ ନେଟୱାର୍କ ରହୁନି। ଆଉ ମୁଁ ବହୁତ ଭଲରେ ଅଛି। ଏ ସତ୍ୟବାନ ସିଏ ବି ଏକଦମ ଠିକ ଅଛନ୍ତି। କ'ଣ ଆଉ କରିବେ, ଜଙ୍ଗଲକୁ କାଠ ହାଣିବା ପାଇଁ ଯିବାକୁ ରେଡି ହେଉଛନ୍ତି। ଆଉ ଡାଡ୍, ମୁଁ ରଖୁଛି, ବାଏ।
ସାବି ସାବି ତୁ ତ ମୋର ନାଲି ପାନ ବିବି, ତୋରି ପାଇଁ ଦିନେ ମୁହିଁ ଥାନାକୁ ଯିବି, ତୋରି ପାଇଁ ଦିନେ ମୁହିଁ ଥାନାକୁ ଯିବି, ତତେ ଦିନେ ତୋ ଗଳିରୁ ଉଠାଇ ନେବି। ସାବି ସାବି ତୁ ତ ମୋର ନାଲି ପାନ ବିବି। ଓ ସାବି ଡାର୍ଲିଂ, ଆରେ ତମେ ସେଠି ମୋବାଇଲରେ ବିଜି ଅଛ, ମୁଁ ସେପଟେ ତମକୁ କେତେ ଖୋଜିଲିଣି। ସତରେ ସାବିତ୍ରୀ, ତମେ ଭାରି ଫେସବୁକ୍ ପ୍ରିୟ।
ସେମିତି କିଛି ନାହିଁ ମ।
ଆଉ?
ଆମ ବାହାଘର ଫଟୋ ସବୁ ଅପଲୋଡ କରିଥିଲି ତ, ଏଇ ଦେଖୁନା, ଏଇ ଦେଖ ଦେଖ, କିଏ କଣ ସବୁ ଲାଇକ୍ କମେଣ୍ଟ ଦଉଥିଲେ।
ମୁଁ ସେଇଗୁଡ଼ା ଦେଖୁଥିଲି।
ସତରେ ସାବିତ୍ରୀ, ତମକୁ ମ୍ୟାରେଜ କରି ମୁଁ ବହୁତ ଖୁସି। କାହିଁ ମୋ ଭଳି ଗୋଟେ ଋଷିର ପୁଅ, ତମ ଭଳି ଜଣେ ରାଜକୁମାରୀ।
ଆରେ ଜାନୁ, ତମେ ଏମିତି କଣ କହୁଛ କହିଲ? ତମେ ମୋ ଲାଇଫ ପାର୍ଟନର ହବ ବୋଲି ଭଗବାନ ପରା ଆଗରୁ ସ୍ଥିର କରିସାରିଥିଲେ। କେବଳ ସେଇଥିପାଇଁ ସ୍କୁଲ କଲେଜ ମତେ ଯେତେ ଲୋକ ଲାଇନ ମାରିଲେ, ମୁଁ କଣ କାହାର ହେଲି କି?
ରାଇଟ୍। ତା ନହେଲେ ତମେ ଯୋଉ ସ୍ୱପ୍ନ ଦେଖିଥିଲ, ରାତି ପାହିଲେ ପ୍ରଥମେ ଯୋଉ ପୁରୁଷର ମୁହଁ ଚାହିଁବ ତାକୁ ହିଁ ମ୍ୟାରେଜ କରିବ, ତମେ ଆଉ କାହା ମୁହଁ ନ ଚାହିଁ ମୋ ମୁହଁ କାହିଁ ଚାହିଁଥାନ୍ତ?
ହଁ ପରା, ତମ ପରି ସ୍ମାର୍ଟ, ଷ୍ଟ୍ରଙ୍ଗ, ହ୍ୟାଣ୍ଡସମ୍ ବୟ ମତେ କଣ କୋଉଠି ମିଳିଥାନ୍ତେ?
ତାମାନେ ସତରେ ମୁଁ ଏତେ ଷ୍ଟ୍ରଙ୍ଗ, ସତରେ ମୁଁ ଏତେ ହ୍ୟାଣ୍ଡସମ୍?
ମନରୁ କହୁନି ମ, ଚଉଠି ରାତି ଫିଲିଙ୍ଗସରୁ କହୁଛି।
ଆଉ Oh my sweet Sabi, I love you, I love you, I love you.
ଆରେ ଆରେ ଆରେ, ଛାଡ଼ ମୋ ଦିନଟା ଏମିତି କଣ ହଉଛ?
ହଉ, ଠିକ ଅଛି, ଏଥର ମୁଁ କାଠ କାଟିବାକୁ ଚାଲିଲି। Okay, bye.
ଶୁଣ ଶୁଣ, ଶୁଖିଲା ଶୁଖିଲା କାଠ ଦେଖି ଆଣିବ। କାଲି ଯୋଉ କାଠ ଆଣିଥିଲ ସେଗୁଡ଼ା ପ୍ରବଳ ଧୂଆଁ ହେଲା।
ହଁ, ଓହୋ, କାଲି ସେ ଭୁଲ ହେଇଥିଲା ବୋଲି ଆଜି କଣ ସେ ଭୁଲ ହବ? ମୁଁ ଚାଲିଲି, ବାଏ।
ଏ ଶୁଣ ଶୁଣ ଶୁଣ, ସାଙ୍ଗରେ ଟର୍ଚ ନେଇଗଲି, କାଳେ ସଞ୍ଜ ହେଇଯିବ।
ତମେ କାହିଁ ଏତେ କଥା ଚିନ୍ତା କରୁଛ କହିଲ? ମୁଁ ସାଇକେଲ ନେଇଯିବି, ଶୀଘ୍ର ଫେରି ଆସିବି। ମୁଁ ଚାଲିଲି, ବାଏ।
ବାଏ। ସତରେ ସତ୍ୟବାନ ଘରେ ନଥିଲେ ନା ଭାରି ବୋର ଲାଗେ। କଣ ଯେ କରିବି? ହଁ, ଏଇ ମୋବାଇଲଟା ଅଛି, ତାକୁ ଦେଖି ଟାଇମ ପାସ୍ କରିଦେବି ଆଉ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the
Savitri, ତମେ କୋଉଠି ଅଛ ସାବିତ୍ରୀ? ମୋ ପାଖକୁ ଟିକେ ଜଲ୍ଦି ଆସ।
ଯାଉଛି ଯାଉଛି, ରୁହ ରୁହ ରୁହ।
ସାବିତ୍ରୀ, ଶୀଘ୍ର ଆସ।
ତମର କଣ ହେଲା? ରୁହ ରୁହ, ମୁଁ ଯାଉଛି। ତମର କଣ ହେଲା?
ସାବିତ୍ରୀ, ମୋ ମୁଣ୍ଡ ଆଉ ମୋ ଛାତି, ମୋ ମୁଣ୍ଡ ଆଉ ମୋ ଛାତି ସିଭିୟର ପେନ୍ ହଉଛି।
କଣ ହଉଛି? ମୁଁ ମନା କରୁଛି ସେ ଗୁଟୁକା ଗୁଡା ଖାଅନି ବୋଲି, ତମେ କଣ ମୋ କଥା ମାନୁଛ?
ମୁଁ ଖାଇନି ସାବିତ୍ରୀ, ମୁଁ ସେ ଗୁଟକା ଖାଇନି।
ଆଉ କଣ ହେଇଛି? କଣ?
ଗୋଟେ ସାପ ମତେ ଚୋଟ ମାରି ଦେଇଛି।
ଓ ଗଡ୍, ମୁଁ ଏବେ କଣ କରିବି ଲୋ? ୟାଙ୍କୁ ସାପ କାମୁଡ଼ି ଦେଇଛି।
ଯାହା କରିବା କଥା ଶୀଘ୍ର କର।
ମୁଁ କଣ କରିବି? ହ୍ୟାଲୋ, ଆମ୍ବୁଲାନ୍ସ। କଣ ହେଲା? ତେଲ ନାହିଁ। ନୋ, ହେ ଭଗବାନ, ମୁଁ ଏବେ କଣ କରିବି?
ତମର ଆଉ କିଛି କରିବା ଦରକାର ନାହିଁ ସାବିତ୍ରୀ, ମୁଁ ଆଉ ବେଶୀ ସମୟ ବଞ୍ଚିବିନି।
କାହିଁକି? ତମେ ଏମିତି କୁହନି।
ମତେ ସେପୁରରୁ ଡକରା ଆସିଲାଣି।
ନାଇଁ ନାଇଁ,
ହେଲେ ଗଲାବେଳେ ସେଇ ଖୋକା ଭାଇଙ୍କର ଗୋଟେ ଗୀତ ମନେ ପଡ଼ିଯାଉଛି, ଗାଇଦେବି।
ଗାଇଦଉନ। ହଁ, ଗାଇଦିଅ।
ହଁ, ଶେଷ ଇଚ୍ଛାଟା ଗାଇଦେବି। ଆଉ ହାରି ଯାଇଥିବା ଲୋକର କି ଯାଏ, ବଞ୍ଚିଲେ ବଞ୍ଚିଲା ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା ନହେଲେ ନାହିଁ। ମୁଁ ଚାଲିଲି ସାବିତ୍ରୀ, ମୁଁ ଚାଲିଲି।
ନାଇଁ ସତ୍ୟବାନ, ସତ୍ୟବାନ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି ସତ୍ୟବାନ। ତମେ ମତେ ଏମିତି ରାଣ୍ଡ କରିପାରିବନି। ଏ ପାନଗିରି, ଏ ଲତାଗିରି, ମୋ ସତ୍ୟବାନ ଗଲେ। ଏ କାଳିଆଟା କୁଆଡ଼େ ଗଲା ରେ? ସେ ପୁଣି ଯମ ପାଟିରେ ଆସିବା କଥା। ଆଇଲେନି।
କାଳିଆ ନିଶ୍ଚୟ ଆସିବ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ତୁ ଆକ୍ଟିଂ କଣ୍ଟିନ୍ୟୁ କର, ନହେଲେ ଇମୋସନ କଟି ଯାଉଛି।
ସତ୍ୟବାନ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି ସତ୍ୟବାନ। ऐसी परदेसी जहाँ नहीं, मुझे छोड़ के, मुझे छोड़ के ସତ୍ୟବାନ।
ମିଛ କହୁଛ। ଆଜିକା ଡେଟ୍ରେ ତମ ଭଳି ବ୍ୟୁଟିଫୁଲ ଲେଡି ବିନା ଷ୍ଟେପିନରେ ଚଳିବ, ଏଇଟା ଅସମ୍ଭବ, କ୍ୱାଇଟ୍ ଇମ୍ପସିବଲ। ଆଉ ଯଦି ବା ତମ କଥା ସତ ହେଇଥାଏ, ତାହେଲେ ତମେ ବିରାଟ ବଡ଼ ଭୁଲ କରିଛ। କାହିଁକିନା ବିବାହ ପୂର୍ବରୁ ଯଦି ତମେ ଆଉ କୋଉଠି ହୁକ ପକେଇଥାନ୍ତ, ସତ୍ୟବାନ ମରିଗଲା ପରେ ତମର କିଛି ଟେନସନ ନଥାନ୍ତା। ଛାଡ଼, ସେଇଟା ତମର ପର୍ସନାଲ ମ୍ୟାଟର। ଏବେ ମୋ କର୍ତ୍ତବ୍ୟ ମତେ କରିବାକୁ ଦିଅ।
କି କର୍ତ୍ତବ୍ୟ?
ସତ୍ୟବାନକୁ ମୁଁ ସାଥିରେ ନେଇଯିବି, ଏଇଟା ଖୋଦ୍ ଯମରାଜର ଆଦେଶ।
ନାଇଁ, କରୁଛି ମିନତି, ଏ ଜନ୍ତୁପତି, ନିଅ ନାହିଁ ମୋର ସ୍ୱାମୀ ହେ। ହେ ଯମରାଜା, ଏତେ ନିଷ୍ଠୁର ହୁଅନି, ମତେ ଟିକେ ଦୟା କର। ମତେ ଟିକେ ଦେଖିଲ, ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ସେଗୁଡାକ ନେଇଗଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବନି? ଯମରାଜା, ମତେ ଦୟା କର।
ଆଲୋ, ତତେ ଦୟା କଲେ ମୋ ଚାକିରିଟା ଚାଲିଯିବ। ଏଇ ଚାକିରି ଖଣ୍ଡିକ କରିଛି ବୋଲି ମୋ ନାଁ ରେସନ କାର୍ଡ ହେଇପାରିଲାନି, ଇନ୍ଦିରା ଆବାସ ମଧ୍ୟ ହେଇପାରିଲାନି।
ମୋ କଥା ନ ରଖିଲେ ମୁଁ ଉପରୁ ପ୍ରେସର ପକେଇ ତମ ଚାକିରି ଖାଇଦେବି।
ସାମାନ୍ୟ ଲେଡି, ହା ହା ହା। ଆରେ, ତୁମରି ଭଳି ଲେଡି ସୁଷମା ସ୍ୱରାଜଙ୍କ ଡେଥ୍ ହେଲା ପରେ ମୋଦିଜୀ ମତେ ଡାଇରେକ୍ଟ ଫୋନ କରି କହିଲେ, "ଯମରାଜ, मेरा मेहरबान करके शुद्धबाजी की छोड़ दो।" ମୁଁ ରୋକଠୋକ ମନା କରିଦେଲି, नहीं छोड़ेगा। କାରଣ ମୋଦିଜୀଙ୍କ କଥା ମାନିଥିଲେ ମମତା ଦିଦି ଯୋଉ ଲୋକ ଡାଇରେକ୍ଟ ବିଷ୍ଣୁଙ୍କ ପାଖରେ ଏଲିଗେସନ କରିଥାନ୍ତା। ତେଣୁ ମୁଁ ସବୁବେଳେ ମୋ କର୍ତ୍ତବ୍ୟରେ ଥାଏ।
ତାହେଲେ ମୋ ରିକ୍ୱେଷ୍ଟ ରଖିବେନି?
ରଖିବି, ମାତ୍ର ଗୋଟିଏ, ସତ୍ୟବାନ ଜୀବନକୁ ଛାଡ଼ି ଆଉ ଯାହା ବର ମାଗିପାରିବ।
ହଉ, ଏତିକିରେ ଚଳେଇଦେବା। ହେ ଅନରେବଲ ଯମରାଜ, ମତେ ଏହି ବର ଦିଅ, ମୋ ଅନ୍ଧ ଶ୍ୱଶୁର ବୁଢା ସେ ଯେମିତି ମୋ କୋଳରେ ଗୋଟେ ପୁଅ ଦେଖି ଖୁସି ହୁଅନ୍ତି।
ତଥାସ୍ତୁ, ତଥାସ୍ତୁ ସାବିତ୍ରୀ। ଏବେ ମୁଁ ଚାଲିଲି ସତ୍ୟବାନ ଶରୀରକୁ ଧରି ଜମାଳୟ।
Stop there! ନିଜକୁ ବହୁତ ଚାଲାକ ଭାବୁଛ ଯମରାଜା। ଆଉ ତମେ ତମ ସ୍ୱାମୀକି ନେଇଯିବ, ବିନା ସ୍ୱାମୀରେ ମୋର ପୁଅ ହବ କେମିତି? ଆଉ କୋଉଠି ହୁକ ପକାଏ? ନାଇଁ ନାଇଁ ନାଇଁ, ମୁଁ ପରା ସତୀ ନାରୀ, କେବେ ହେଲେ କଣ ସେ କାମ କରିପାରିବି?
ଧନ୍ୟ ଧନ୍ୟର ସାବିତ୍ରୀ, ଧନ୍ୟ ତୋର ସତୀ ପଣିଆ। ବଡ଼ ବେକାଇଦାରେ ପକେଇଦେଲି ଯମରାଜା।
ଆଉ
ଚିତ୍ରଗୁପ୍ତ ସହିତ ମତେ ପରାମର୍ଶ କରିବାକୁ। ହ୍ୟାଲୋ ଚିତ୍ରଗୁପ୍ତ, ଓକେ।
ଏଇଠି ଯମରାଜା, କଣ କରିବା ତ ଶୀଘ୍ର କରୁନାହାନ୍ତି, ନହେଲେ ସବୁଟା ପୁରା ପଚିକି ଗନ୍ଧ ହବ।
ଧନ୍ୟ ଧନ୍ୟର ସାବିତ୍ରୀ, ଧନ୍ୟ ତୋର ସତୀ ପଣିଆ। ଆଜିକା ଡେଟ୍ରେ ତୁମରି ଭଳି ନାରୀମାନେ ପରକ୍ରିୟା ପ୍ରେମରେ ପଡ଼ି ନିଜର ସ୍ୱାମୀକୁ ମର୍ଡର କରିବାକୁ ପଛଉନାହାନ୍ତି।
ହଁ ପରା।
କିନ୍ତୁ ତୁ ତୋର ସ୍ୱାମୀର ଜୀବନ ବଞ୍ଚିବା ପାଇଁ ଏତେ ବ୍ୟାକୁଳ, ଏତେ ଚିନ୍ତିତ, ଏସବୁ ଦେଖି ମୁଁ ବହୁତ ଖୁସି ତୋ ଉପରେ। ସାଙ୍ଗେ ସାଙ୍ଗେ ସତ୍ୟବାନ ଜୀବନକୁ ମୁଁ ଫେରାଇ ଦଉଛି। ସତ୍ୟବାନ ଜୀବନ ଜୀବନ ଡେଇଁବା।
ସାବିତ୍ରୀ, ମୁଁ ଏବେ କୋଉଠି? ସାବିତ୍ରୀ, ମୁଁ ଏବେ କୋଉଠି?
ତମେ ବଞ୍ଚି ଯାଇଛ, ତମର ମୋର ପାଖରେ ଅଛି ସତ୍ୟବାନ।
କଣ ବିଷୟବସ୍ତୁ ଆରମ୍ଭ ହେଇଗଲା? ଏ ତମେ ଏଥର ଘରଟା ଆରାମରେ ରୁହ, ମୁଁ ଆସୁଛି।
ମଉସା, ମଉସା, ମଉସା।
ମା ମରୁ ମଉସା କଣ ବେ? ଆରେ ଭାଇଟା କିଏ ପାଟିରେ କଣ ଘା ହେଇଛି?
ନା ନା, ତମେ ହଠାତ୍ କିଏ କାଳିଆ ଜାଗାରେ ଯୋଉ ପ୍ରକ୍ସି ପକେଇ ଯୋଉ ପାଠ କଲ, ଆ ବ୍ୟୁଟିଫୁଲ, ଆ ୱାଣ୍ଡରଫୁଲ।
ସେ ବିଷୟବସ୍ତୁ କଣ ହେଇ ଜାଣିଛ ନା? ପୁରା ଅର୍ଜେଣ୍ଟିଆ କାମରେ ତମ ଗାଁକୁ ଯାଉଥିଲି ମୁଁ। ଚାଲିଛି, ଦେଖିଲା ତମ ରିହର୍ସାଲ ଚାଲିଛି, ଶୁଣିଲି, ଦେଖିବାକୁ ବଟିଗଲି। ଦେଖିଲା ବେଳକୁ ଠିକ ଟାଇମରେ ଯମରାଜା ଏଣ୍ଟ୍ରି କରିପାରୁନି। ମୁଁ ତ ପୁରୁଣା କଳାକାର ସାର୍, ମୋର ଅଭ୍ୟାସ ଅଛି ଉଠିଲି ଲାଗି।
ତମକୁ ମାନିବାକୁ ପଡିବ ମଉସା।
ମାନିବ, ସମସ୍ତେ ମାନୁଛନ୍ତି, ତମେ ମାନିବ।
ପ୍ରକୃତରେ ଆମେ ଜଣେ ନା ମହାନ କଳାକାର।
ମହାନ କଳାକାର।
ହଉ, ତମେ ବାଜ ଧରି ଟିକେ ଦିଅ।
ବାଜ ନିଅ, ନିଅ, ନିଅ। ସେମିତି ନୁହଁ।
ଧନ୍ୟବାଦ ମଉସା।
ମଉସା, ଭାଇ ନା, ଭାଇ, ଭାଇ, ଭାଇ।
ଭାଇ, ଭାଇ।
ଆଚ୍ଛା, ତମେ ମତେ ଆଗେ କୁହ, ଇଏ ତମର କି ପ୍ରକାର ବିଷୟବସ୍ତୁ? ମାନେ ଏ ପୌରାଣିକ ପୁଣି ତମେ ଆଧୁନିକ ଷ୍ଟାଇଲରେ କରୁଛ, ଆର କାରଣ କଣ ମତେ ଟିକେ ଦର୍ଶେଇଲ।
ହଁ, ଏଇ କଥା ନା, କଥା କଣ କି ମଉସା?
ତୋ ମା ଆମର।
ସରି ସରି।
ଭାଇ ନା।
ଭାଇ।
ଭାଇ।
ଭାଇ ନା ଭାଉଜ?
ଭାଉଜ କେମିତି? ଭାଇ ନା।
ହଁ, ଭାଇ।
ମଝିଆ ଭାଇ।
ଆଚ୍ଛା, ଆଜିକାଲିର ଯୁବପିଢି ଇଏ ପୁରାଣ ଶାସ୍ତ୍ର ଠାରୁ ଦୂରେଇ ଗଲେ। ତେଣୁ ସମାଜରେ ନୀତି ଆଦର୍ଶ ବୋଲି କିଛି ରହୁନି ତେଣୁ ଏ ସମାଜରେ ନୀତି ଆଦର୍ଶ ନ ରହିଲେ ଇଏ ମଣିଷ ସମାଜ କଳୁଷିତ ହେଇ ଧ୍ୱଂସ ହେଇଯିବ।
ନା। ଫାଇନାଲ, ଫାଇନାଲ।
ତେଣୁ ଏ ମଣିଷ ସମାଜଙ୍କ ମୁଣ୍ଡରେ, ଯୁବପିଢି ମୁଣ୍ଡରେ ପୁରାଣ ଶାସ୍ତ୍ରକୁ ପୁରେଇବା ପାଇଁ ଆମ ଦି ଜଣଙ୍କର ନବ ପ୍ରୟାସ।
ହଁ, କଣ ତମର?
ମୁଁ ହେଲି ଅନିଲ କୁମାର।
ଆଉ ମୁଁ ଶ୍ରୀଦେବୀ।
ହେ ନା।
ବେ କାଳିଆଟା କୁଆଡ଼େ ଗଲା? ଦେଖ।
ମଦ ପିଇ ସିଲ୍ ଫେଲ କଲୁ, ଆହୁରି ଏତେ ଫୁଟାଣି ମାରୁଛୁ।
ସରି ସରି।
କଣ ସରିଲା?
ସାର୍, ଦି ତିନି ପ୍ରକାର ମାଲ ପହଞ୍ଚ ହେଇଗଲା ତ ପୁରା ସମ୍ଭାଳି ପାରିନି। ହଠାତ୍ ଦେହଟା ମୋ ଥଣ୍ଡା ଲାଗିଲା, ଭାବିଲି କାଳେ ବର୍ଷା ହେଲା କି। ଦେଖିଲା ଅଣ୍ଡିରା କୁକୁର ଆସି ମୋ ଉପରେ।
ତମେ ଏମିତି କାହିଁ ହଉଛ? କଣ କି ମାଲ ପିଇଛ କି? ଏ ଭାଇ ଶୁଣ, ଯଦି କଳାକାର ହବାର ଅଛି ଠିକ ସେ କଳାକାର ହୁଅ, ଆଉ ଯଦି ମଦ ପିଇ ମାତାଲ ହେଇ ରାସ୍ତାରେ ପଡ଼ିବାର ଅଛି, ବାଲିଆ ମଦୁଆ ସେମିତି ହୁଅ, କିନ୍ତୁ କଳାକୁ ଏମିତି ଅମର୍ଯ୍ୟାଦା କର। ମୁଁ ତମକୁ ଅନୁରୋଧ କରୁଛି।
ହଉ ହେଲା, ତମ କଥା ମାନିଲେ। ଆଜିକାଲି ନୋ ମଦ ନୋ ନିଶା, ଓନ୍ଲି କଳା ଆଉ କଳାକାର।
ବାସ୍, ଯା।
ଏ ଚାଲ, ପୁଣି ରିହର୍ସାଲ କରିବ।
ଯା ମାରିବ।
ସେଠି ଥାଉ, ଦେହ ହାତ ଗନ୍ଧଉଛି, ଚାଲ ଗାଧେଇବୁ, ଚାଲ।
ଯା ଯା। ଇରେ ଇରେ, ଭଣଜା ମତେ ପଠେଇଥିଲା ସମାଜସେବୀ ପ୍ରଣତି ମାନସିଂଙ୍କୁ ଦେଖା କରିବାକୁ, ମୁଁ ତ ସେ ବିଷୟବସ୍ତୁ ଭୁଲି ଯାଇଛି। ନା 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 ନା, ଯେମିତି ହଉନା କାହିଁକି ମତେ ସମାଜସେବୀ ପ୍ରଣତି ମାନସିଂଙ୍କୁ ଦେଖା କରିବାକୁ ପଡ଼ିବ।